ନାଗ ପ୍ରତିଷ୍ଠା ଉତ୍ସବ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ପଞ୍ଚାୟତ ଭଁସର ଗାଁର ଆରାଧ୍ୟ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ନାଗ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ କର୍ତ୍ତା ଭାବେ ବୈକୁଣ୍ଠନାଥ ସାହୁ ଓ ଧର୍ମପତ୍ନୀ ପ୍ରଭାତୀ ସାହୁ କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରତିଷ୍ଠା ଉତ୍ସବରେ ନାଗଙ୍କୁ ହିରଣ୍ୟ ଗର୍ଭରେ ଧାରଣ କରାଯାଇଥିଲା। ପଞ୍ଚକର୍ମ ଶେଷ ହେବା ପରେ ନାଗଙ୍କୁ ଉତ୍ଥାପନ କରାଯାଇଥିଲା।
ଆମର ପଞ୍ଚଦୋଳରେ ପାଞ୍ଚଟା ଠାକୁର ଭିତରେ ଇଏ ହେଉଛନ୍ତି ପ୍ରମୁଖ। ଆଉ ଏଠାରେ ଆଜିକି 4-5 ପୁରୁଷ ହେଲାଣି ଆମର ଏଠାରେ ସେବା ଅଛି। ପାର୍ଶ୍ୱ ଦେବତା ଏଠି ନୀଳ ଗଣେଶ ମହାପ୍ରଭୁ ଅଛନ୍ତି, କାର୍ତ୍ତିକେଶ୍ୱର ବି ଅଛନ୍ତି, ମା ପାର୍ବତୀ ବୁଢ଼ୀ ଅଛନ୍ତି, ହିରଣ୍ୟଗର୍ଭ ଠାକୁର ଇଏ। ଆଉ ଏଠାରେ ଆମର ବ୍ରତ ବିବାହ ଆଉ ତୀର୍ଥଯାତ୍ରା ସବୁ ହୁଏ।
ଆମ ରାଜ ପ୍ରତିଷ୍ଠା ଠାକୁର ଇଏ 82 ମସିହାରେ ଆମ ଗ୍ରାମର ବୈକୁଣ୍ଠନାଥ ସାହୁଙ୍କ ପ୍ରତିଷ୍ଠାରେ ମନ୍ଦିରଟି ସେ କରିଛନ୍ତି। ଯଜ୍ଞ ଫଜ୍ଞ କରି ତାଙ୍କ ଅବଦାନରେ ମନ୍ଦିର ହେଲା। ମନ୍ଦିର ହେଇସାରିଲା ପରେ ଏଠି ଠାକୁରଙ୍କର ନୀତିଗତି ଆମର ପାଖ ପୂଜକ ଅଛନ୍ତି, ସେମାନେ ଆସିକି ପ୍ରତି ସକାଳୁ ଯେମିତି ଆଳତି ହେବା କଥା, ଠାକୁରଙ୍କର ନୀତିକାନ୍ତି ସବୁ ଚାଲିଛି। ଆଉ
ଆଶା ଥିଲା ଗୋଟେ ନାଗ ଦେବା ପାଇଁ, ବହୁତ ଦିନ ଚାଲିଗଲା, ପ୍ରଭୁଙ୍କ ଇଚ୍ଛା ହେଲା ଏବେ ଆଣି ଥୋଇଦେଲେ ନାଗଟା।
ସକାଳ ପହଡ଼ ଫୁଟେ ଆମର ଯେଉଁ ପୂଜକ ଅଛନ୍ତି ସେ ଆସିକରି ପୂଜା ପୂଜା କରନ୍ତି। ସନ୍ଧ୍ୟା ଯେଉଁ ପୂଜା ଯାଆନ୍ତି ହେରି। ମନ୍ଦିର ଠାକୁରଙ୍କ ବହୁତ ମହିମା ଅଛି।
ତାଙ୍କର ଗୋଟିଏ ମନସ୍କାମନା ଥିଲା ଯେ ଆମର ନାଗଟିଏ ପ୍ରଦାନ କରିବେ। ତେଣୁ ମହାଦେବଙ୍କ ପାଖରେ ଯେଉଁ ନାଗ ପ୍ରଦାନ କରାଯାଏ ତାଙ୍କର ନାମ ହେଉଛି ବାସୁକୀ। ବିଷ୍ଣୁଙ୍କ ପାଖରେ ଯେଉଁ ନାଗଟା ଥାଏ ସେ ହେଲା ଆମର ଅନନ୍ତ ନାଗ, ଅନନ୍ତ କୋଳରେ ସେ ଶୋଇଥାନ୍ତି। ୟାଙ୍କ ପାଖରେ ଯେଉଁ ନାଗ ଦିଆଯାଏ ୟାଙ୍କ ନାଁ ହେଲା ବାସୁକୀ। ନାଗଙ୍କୁ ଗର୍ଭାଧାନ କରାଗଲା, ହିରଣ୍ୟ ଗର୍ଭ ଭିତରେ ସେ ରହିଲେ। ତାପରେ ଏପଟେ ଆମର ପଞ୍ଚକର୍ମ ସରିଲା, ତାପରେ ନାଗଙ୍କୁ ଉତ୍ଥାପନ କରାଗଲା।